ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ କହିଥିଲି ଯେ ଆମେ ଖରାଦିନ ଟାଇମ୍ରେ ଆମର ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପାଇଁ, ତ ବହୁତ ଲୋକଙ୍କ ମନରେ ଡାଉଟ୍ ଥିଲା କି ସାର୍, ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଘରେ କେମିତି ତିଆରି କରିବୁ, ଏହାର ପ୍ରୋସେସ୍ କ'ଣ, କ'ଣ ହେଇଥାଏ ଲିକ୍ୱିଡ଼ ଫର୍ଟିଲାଇଜର୍। ତ ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ଆମେ ଆମ ଘରେ ଯେତେ ସବୁ ଫୁଲ ଗଛ ଅଛି, ଯେକୌଣସି ଯେତେ ଫଳ ଗଛ ଅଛି, ଯାହା ବି ଶୋ ଗଛ ଅଛି ଆପଣଙ୍କ ଛାତ ଉପରେ କିମ୍ବା ତଳେ ଆପଣ ତାକୁ ଲଗେଇଛନ୍ତି, ତ ଖରାଦିନ ଟାଇମ୍ରେ ସେଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ଟିଲାଇଜର୍ ଦିଆଯାଇଥାଏ, ଯାହାକୁ କୁହାଯାଇଥାଏ ସୋରିଷ ପିଡ଼ିଆ ପୋଚ ବା ତାକୁ ଆମର ଲିକ୍ୱିଡ଼ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ ମଧ୍ୟ ଇଂଲିଶରେ କହିଥାନ୍ତି। ତ ସୋରିଷ ପିଡ଼ିଆ ପୋଚ ବହୁତ ଆଦୃତ ହୋଇଥାଏ ଆମର ଖରାଦିନରେ ସବୁ ଗଛମାନଙ୍କରେ, ନର୍ସରୀମାନଙ୍କରେ, ସବୁଠାରେ ସମସ୍ତେ ଏହାକୁ ନିଜ ଗଛରେ ପ୍ରୟୋଗ କରିଥାନ୍ତି। ତ ମୁଁ ମଧ୍ୟ ଆଗରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଯେ ସୋରିଷ ପିଡ଼ିଆ ଆପଣମାନେ ଖରାଦିନ ସମୟରେ ନିଜ ଗଛରେ କେମିତି ଦେବେ। ତ ପୁଣି ଥରେ ମୁଁ ମଧ୍ୟ ଆପଣମାନଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ସେଇ ପ୍ରୋସେସ୍କୁ କେମିତି କରିବେ। ତ ଆଜିର ଭିଡ଼ିଓଟିକୁ ଆପଣମାନେ ଆରମ୍ଭ ଶେଷ ଯାଏଁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ସୋରିଷ ପିଡ଼ିଆ ପୋଚକୁ ଆପଣ ନିଜ ଘରେ ତିଆରି କେମିତି କରିବେ। ତ ଏଇ ଜିନିଷଟି ଆପଣଙ୍କ ଗଛ ପାଇଁ ବହୁତ ଜରୁରୀ ହେଇଥାଏ ଖରାଦିନରେ, ତେଣୁକରି ଆପଣମାନଙ୍କୁ ନିହାତି ଏହାକୁ ସବୁ ଗଛରେ ପ୍ରୟୋଗ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆମେ ତାକୁ କେମିତି ତିଆରି କରୁଛେ, କ'ଣ ତା'ର ପ୍ରୋସିଜର୍ ରହିଛି ଏବଂ କେମିତି ଆମେ ତାକୁ ଗଛରେ ଆପ୍ଲାଏ କରୁଛେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା କହିବାକୁ ଗଲେ ସୋରିଷ ପିଡ଼ିଆ ଯେଉଁ ପୋଚ ଆମେ ଗଛରେ ଦେବା ବା ଲିକ୍ୱିଡ଼ ମଷ୍ଟାର୍ଡ଼ ଫର୍ଟିଲାଇଜର୍ ଯେଉଁ ଆମେ ଗଛରେ ପ୍ରୟୋଗ କରିବା, ଏଇଟା ବହୁତ ସରଳ ଏବଂ ବହୁତ ସୁନ୍ଦର ଏବଂ ବହୁତ ସହଜ ଉପାୟରେ ଏଇଟା ଆପଣମାନେ ତିଆରି କରିପାରିବେ। ଏଥିରେ କୌଣସି ବି କଷ୍ଟ ଜିନିଷ ନାହିଁ ଏବଂ ଆପଣମାନେ ଏହାକୁ ସମସ୍ତେ ନିଜ ଘରେ କରିପାରିବେ, କାହିଁକିନା ସୋରିଷ ପିଡ଼ିଆ ପାଖାପାଖି ଗାଁ ଗଣ୍ଡା ସହର ସବୁଠାରେ ଏଇଟା ଇଜିଲି ମିଳିଯାଇଥାଏ। ତ ପ୍ରଥମ କାମ ଆପଣମାନଙ୍କର ହେଉଛି ଆପଣ ମାର୍କେଟରୁ ସୋରିଷ ପିଡ଼ିଆ କିଣିକି ଆଣିବେ, ମାନେ ଯେଉଁଟାକି ଆମର ସୋରିଷର ଗୋଟେ ଗୋଟେ ଖଣ୍ଡ ଆସିଥାଏ, ତ ସେଇଟା ଆଣିପାରିବେ କିମ୍ବା ସୋରିଷ ପିଡ଼ିଆ ଗୁଣ୍ଡ ମଧ୍ୟ ମିଳୁଛି, ତାକୁ ମଧ୍ୟ ଆଣିପାରିବେ। ତ ଯେକୌଣସି ବି ସୋରିଷ ପିଡ଼ିଆ ଆପଣ ଆଣନ୍ତୁ, ତାକୁ ଆପଣମାନେ ଗୋଟେ ଭଲ ଫର୍ମରେ ଆଣିବେ, ଯେମିତିକି ଦେଖିବେ ସେଥିରେ ଫିମ୍ପି ଲାଗିନଥିବ କିମ୍ବା ତା'ର କଲର୍ ଫେଡ଼୍ ହେଇନଥିବ। ସୋରିଷ ପିଡ଼ିଆର କଲର୍ ଦେଖିବେ ପୁରା ଗ୍ରୀନ୍ କଲର୍ ଟାଇପ୍ର ଟିକେ ରହୁଥିବ ସେଥିରେ ଏବଂ ସେଇଟା ପୁରା ବ୍ରାଉନ୍ କଲର୍ ହେଇନଥିବ। ତ ଆପଣ ଜାଣିବେ ସୋରିଷ ପିଡ଼ିଆଟି ଭଲ ଅଛି। ତ ଆପଣ ଦେଖିଲେ ହିଁ ଜାଣିପାରିବେ କେଉଁଟା ଭଲ ଅଛି, କେଉଁଟା ଖରାପ ଅଛି। ତ ଆପଣ ଗୋଟେ ଭଲ କ୍ୱାଲିଟିର ସୋରିଷ ପିଡ଼ିଆ ଘରକୁ ଆଣନ୍ତୁ। ସୋରିଷ ପିଡ଼ିଆ ଆଣିବା ପରେ ଆପଣଙ୍କର ଗାର୍ଡ଼େନରେ ଦେଖନ୍ତୁ କେତେ ପରିମାଣର ଗଛ ଅଛି, ସେଇ ଅନୁସାରେ ହିଁ ଆପଣ ସାର ତିଆରି କରିବେ। ତ ଯେତେ ବି ଆପଣଙ୍କ ଧରି ଆପଣଙ୍କର 50ରୁ 100 ଗଛ ଅଛି, ତାହେଲେ ଆପଣମାନେ ଗୋଟେ 10 ଲିଟରର ସଲ୍ୟୁସନ୍ ତିଆରି କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖେ 100ରୁ ଅଧିକା ଗଛ ଅଛି, 200 ଗଛ ଅଛି, ତାହେଲେ ଆପଣମାନେ 15ରୁ 20 ଲିଟରର ସଲ୍ୟୁସନ୍ ତିଆରି କରିପାରିବେ। ତ ଆପଣମାନଙ୍କର ଯେତିକି ଗଛ ଅଛି, ଆପଣମାନଙ୍କର ତା ଉପରେ ଡିପେଣ୍ଡ କରେ କେତେ ଆପଣମାନେ ସାର ତିଆରି କରିବେ, କାହିଁକିନା ସୋରିଷ ପିଡ଼ିଆ ସାର ଅଧିକା ଦିନ ରହିନଥାଏ ଏବଂ ଯେତେ ଅଧିକା ଦିନ ଆପଣଙ୍କ ଗାର୍ଡ଼େନରେ ରହିବ, ତା ଦେହରୁ ସେତେ ଖରାପ ଗନ୍ଧ, ଦୁର୍ଗନ୍ଧ ବାହାରିଥାଏ, ଯେଉଁଟାକି ବହୁତ ଖରାପ ଲାଗିଥାଏ। ସେଥିପାଇଁ ଆପଣମାନେ ଯେତିକି ଆପଣଙ୍କର ଆବଶ୍ୟକ, ଆପଣମାନେ ସେତିକି ସୋରିଷ ପିଡ଼ିଆ ସାର ହିଁ ତିଆରି କରନ୍ତୁ। ତ ପ୍ରଥମେ ଆପଣମାନେ ଯେତେବେଳେ ପୋଚ ତିଆରି କରିବେ, ତାର ଅଧା କରିଦିଅନ୍ତୁ ଯେତିକି ହେବ, ମାନେ 5 ଲିଟର। ତ ଆପଣମାନେ 5 ଲିଟର ପାଣି ଗୋଟେ ପାତ୍ରରେ ନିଅନ୍ତୁ, ଯେକୌଣସି ବାଲ୍ଟି ହେଉ କିମ୍ବା ଅବଢ଼ା କୁଡ଼ୁଆ ହେଲେ ଆହୁରି ଭଲ, ମାଟି ପାତ୍ର ହେଲେ ଆହୁରି ଭଲ। ତ 5 ଲିଟର ପାଣି ଆପଣମାନେ ଗୋଟେ ପାତ୍ରରେ ନିଅନ୍ତୁ। 5 ଲିଟର ପାଣିରେ ଆପଣ 250 ଗ୍ରାମ ସୋରିଷ ପିଡ଼ିଆ ଆଡ଼୍ କରନ୍ତୁ। ଯେଉଁ ସୋରିଷ ପିଡ଼ିଆ ଆପଣମାନେ ମାର୍କେଟରୁ କିଣିକି ଆଣିଥିଲେ ଶୁଖିଲା ଖଣ୍ଡ, ତାକୁ ଆପଣମାନେ 250 ଗ୍ରାମ ସେଇ 5 ଲିଟର ପାଣିରେ ଆଡ଼୍ କରିବେ। ତ ତାକୁ ଆଡ଼୍ କରିବା ପରେ ଭଲସେ ସେ ପାଣିକି ଫେଣ୍ଟିକି ତାକୁ ଗୋଟେ ଛାଇ ଜାଗାରେ କିଛି ଗୋଟେ କଭର୍ କରି ରଖିଦିଅନ୍ତୁ, ଯେମିତି କୌଣସି ଜୀବଜନ୍ତୁ ୟାକୁ ନ ପିଅନ୍ତି। ତ ଯେଉଁ 5 ଲିଟର ପାଣିରେ ଆପଣ 250 ଗ୍ରାମ ସୋରିଷ ପିଡ଼ିଆ ପକାଇକି ରଖିଲେ, ଏଇଟା ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ 250 ଗ୍ରାମ ସୋରିଷ ପିଡ଼ିଆ ହିଁ ୟୁଜ୍ କରିବାକୁ ପଡ଼ିବ 5 ଲିଟର ପାଣିରେ। ତ ଯେଉଁ 5 ଲିଟର ପାଣିରେ ଆପଣମାନେ 250 ଗ୍ରାମ ସୋରିଷ ପିଡ଼ିଆ ପକାଇକି ରଖିଲେ, ତାକୁ ଆପଣମାନେ ଭଲସେ ଫେଣ୍ଟି ଦେବେ, କଭର୍ କରିକି ଗୋଟେ ଛାଇ ଜାଗାରେ ରଖିଦେବେ। ତ ତା'ର ଠିକ୍ ପରଦିନ ଆପଣମାନେ ସକାଳୁ ସେ କଭର୍ଟିକୁ କାଢ଼ିବେ ଏବଂ ପୁଣି ତାକୁ ଆଉଥରେ ଫେଣ୍ଟିବେ, ଯେମିତିକି ଆପଣଙ୍କର ମିଶ୍ରଣଟା ଭଲସେ ପ୍ରସ୍ତୁତ ହେବ। ତ ତା ପରଦିନ ବି ପୁଣି ଆପଣମାନଙ୍କୁ ସେଇ ପ୍ରୋସେସ୍ କରିବାର ଅଛି। ଏଇଭଳି ଭାବରେ ଆପଣମାନଙ୍କୁ 4ରୁ 5 ଦିନ ଏଇଟାକୁ କରିବାକୁ ପଡ଼ିବ। ତ ଯେତେବେଳେ ଦେଖିବେ ଆପଣମାନେ 4ରୁ 5 ଦିନ ଏଇଟାକୁ କରୁଛନ୍ତି, ଆପଣଙ୍କର ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଘୋଳିଆ ହେଇଯିବ ଏବଂ ସେଥିରୁ ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଯିବ। ତ ସେଇ ଟାଇମ୍ରେ ଆପଣ ଜାଣନ୍ତୁ ଆପଣଙ୍କର ଫର୍ଟିଲାଇଜର୍ ତିଆରି ହେବା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ତାକୁ ୟୁଜ୍ କରିପାରିବା, କିନ୍ତୁ ଡାଇରେକ୍ଟ ଫର୍ମରେ ୟୁଜ୍ ନୁହଁ, କାହିଁକିନା ଯେହେତୁ 5 ଲିଟର ପାଣିରେ ଆପଣ 250 ଗ୍ରାମ ସୋରିଷ ପିଡ଼ିଆ ଦେଇଛନ୍ତି, ଏଇଟା ବହୁତ ବହଳା ମିଶ୍ରଣ ହେଇଥିବ ଏବଂ ତାକୁ ଯଦି ଆପଣ ଡାଇରେକ୍ଟ ଗଛରେ ଦେଉଛନ୍ତି, ତାହେଲେ ଆପଣଙ୍କ ଗଛ ମରିଯାଇପାରେ ମଧ୍ୟ। ତେଣୁକରି ଆମେ ଏହାକୁ ପତଳା କରିକି ଦେବା। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣ 10 ଲିଟରର ସଲ୍ୟୁସନ୍ ତିଆରି କରିବେ, ତ ସେଇ ଯେଉଁ 5 ଲିଟରର ମିଶ୍ରଣ ଆପଣ ତିଆରି କରିଛନ୍ତି, ସେଥିରେ ଆଉ 5 ଲିଟର ପାଣି ଆପଣମାନେ ମିଶାଇବେ। ତ ପ୍ଲେନ୍ ପାଣି ଆପଣ ଆଉ ଗୋଟେ ପଟ୍ରେ 5 ଲିଟରର ନିଅନ୍ତୁ, ଯେଉଁଥିରେ କି ଆପଣମାନେ ଏଇ ଯେଉଁ 5 ଲିଟର ସଲ୍ୟୁସନ୍ ତିଆରି କରିଥିବେ, ତାକୁ ସେଥିରେ ମିଶାଇ ଦେବେ। ତ ତାକୁ ସେଥିରେ ମିଶାଇଲା ପରେ ଆପଣ ତାକୁ ଭଲସେ ଫେଣ୍ଟିକିରି ପୁରା ସେ ମିଶ୍ରଣଟାକୁ ପ୍ରସ୍ତୁତ କରନ୍ତୁ, କାହିଁକିନା ଖାସ କରି ସୋରିଷ ପିଡ଼ିଆଟା ତଳେ ବହଳା ହେଇକି ବସିଯାଇଥାଏ ଏବଂ ଉପରେ ଖାଲି ପାଣି ରହିଯାଇଥାଏ। ତେଣୁକରି ଆପଣମାନେ ତାକୁ ଭଲସେ ମିକ୍ସ କରନ୍ତୁ ଏବଂ ଆପଣମାନଙ୍କର ବର୍ତ୍ତମାନ ଫର୍ଟିଲାଇଜର୍ ରେଡ଼ି ହେଇଯାଇଛି ଗଛରେ ଆପ୍ଲାଏ କରିବା ପାଇଁ। ତ ଏଇ ଯେଉଁ ପ୍ରୋସେସଟି ଆପଣମାନଙ୍କୁ 4ରୁ 5 ଦିନର ସମୟ ନେଇଥାଏ, ତେଣୁକରି ଆପଣଙ୍କୁ ସେଥିରେ ୱରିଡ଼ ହେବାର ନାହିଁ। ଆପଣମାନଙ୍କୁ କେବଳ ତାକୁ ଗୋଳେଇକି ଗାର୍ଡ଼େନରେ ରଖିଦେବାର ଅଛି ଏବଂ ତାକୁ ଡେଲି ଟିକେ ଟିକେ ଫେଣ୍ଟୁଥିବାର ଅଛି। ତ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ସାରଟି ରେଡ଼ି ହେଇଯିବ, ମାନେ ଗଛରେ ଆପ୍ଲାଏ କରିବା ପାଇଁ, ତ ତାପରେ ଆପଣ ତାକୁ ମର୍ଣ୍ଣିଂ ସମୟରେ, ମାନେ ସକାଳ ସମୟରେ ସବୁ ଗଛରେ ଆପ୍ଲାଏ କରିପାରିବେ। କିନ୍ତୁ ଗଛରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ତା ପୂର୍ବ ଦିନର ଆପଣ ଯେଉଁ ଗଛରେ ପାଣି ଦେଇଥିବେ, ଯେମିତିକି ହାଲକା ମଏଶ୍ଚର ଆପଣଙ୍କ ମାଟିରେ ଥିବା ଦରକାର। ମାଟି ସମ୍ପୂର୍ଣ୍ଣ ଭାବରେ ଶୁଖିଲା ହେଇନଥିବା ଦରକାର ଏବଂ ମାଟି ସମ୍ପୂର୍ଣ୍ଣ ଭାବରେ ଓଦା ହେଇନଥିବା ମଧ୍ୟ ଦରକାର। ଆପଣ ତା ପୂର୍ବ ଦିନ ଇଭିନିଂରେ ଗଛରେ ପାଣି ଦେଇଦିଅନ୍ତୁ, ଦେଖିବେ ସକାଳକୁ ଆପଣଙ୍କର ମାଟି ରେଡ଼ି ହେଇଯାଇଥିବ ସାର ପ୍ରୟୋଗ କରିବା ପାଇଁ। ତ ଯେତେବେଳେ ଆପଣମାନେ ମର୍ଣ୍ଣିଂରେ ଗଛରେ ସାର ଦେବେ, ତ ପର୍ ପ୍ଲାଣ୍ଟ, ମାନେ ଗୋଟେ ଗଛ ପିଛା ଆପଣମାନେ 100 ml କରିକି ଦେଇପାରିବେ ଗଛର ସାଇଜ୍କୁ ନେଇକି। ଯଦି ଗଛ ଆପଣଙ୍କର ବହୁତ ବଡ଼ ପଟ୍ରେ ଅଛି, ତାହେଲେ ଆପଣମାନେ ସେଇ ଅନୁସାରେ ସେଥିରେ ସାର ଅଧିକା ଦେବେ ଏବଂ ଯଦି ଆପଣଙ୍କର ପଟ୍ ଛୋଟ ଅଛି, ଛୋଟ ସାଇଜ୍ର ଗଛ ଅଛି, ତାହେଲେ ଆପଣମାନେ ସେଇ ଅନୁସାରେ ସେଥିରେ କମ୍ ପରିମାଣର ସାର ହିଁ ଦେବେ। ତ ଏଇଭଳି ଭାବରେ ଆପଣଙ୍କ ଗାର୍ଡ଼େନରେ ଯେତେ ବି ଫଳ ଗଛ, ଫୁଲ ଗଛ, ଶୋ ଗଛ, ଯେକୌଣସି ବି ଗଛ ଆପଣଙ୍କ ପାଖରେ ଅଛି, ଆପଣମାନେ ସେ ସବୁ ଗଛରେ ଏହି ସାରକୁ ପ୍ରୟୋଗ କରିପାରିବେ। ଏବଂ ଖରାଦିନରେ ଏହାର ମହତ୍ତ୍ୱ ବହୁତ ରହିଥାଏ। ଆପଣଙ୍କ ଗଛରେ ଗ୍ରୋଥ୍ ଆସିଥାଏ, ଫୁଲ ଫଳ ଦେଇଥାଏ ଏବଂ ଆପଣଙ୍କ ଗଛକୁ ଏଣ୍ଟାୟାର ଖରାଦିନ ଆପଣଙ୍କ ମାଟିକୁ ଥଣ୍ଡା ରଖେ ଏବଂ ମାଟିରେ ଏମିତି ଉତ୍ତମ ଗୁଣବତ୍ତା ଆଣିଦିଏ, ଯେମିତିକି ମାଟିଟା ଆପଣଙ୍କର ହାର୍ଡ଼ ହୁଏ ନାହିଁ, ମାଟିଟି ସବୁବେଳେ ସଫ୍ଟ ହିଁ ରହିଥାଏ। ତ ଏଇ ଯେଉଁ ଆପଣମାନେ ସୋରିଷ ପିଡ଼ିଆ ସାର ଦେବେ, ୟାକୁ ଦେବା ପରେ ଆପଣମାନେ ଗଛରେ ହାଲକା ଟିକେ ପାଣି ସ୍ପ୍ରେ କରିଦିଅନ୍ତୁ, କାହିଁକିନା ଯଦି ସୋରିଷ ପିଡ଼ିଆ ଆପଣଙ୍କ ଗଛର ପତ୍ରରେ କିମ୍ବା ଡାଳରେ ଅନ୍ୟ କୌଣସି ଜାଗାରେ ଅଧିକା ପରିମାଣରେ ଲାଗିଯାଇଥାଏ, ତାହେଲେ ସେ ସେଇ ଜାଗାଟିକୁ କିଛି ପରିମାଣରେ ଖରାପ କରିଥାଏ। ତେଣୁକରି ସୋରିଷ ପିଡ଼ିଆ ଦେବା ପରେ ଆପଣମାନେ ହାଲକା ଭାବରେ ପାଇପ୍ରେ ପାଣି ସ୍ପ୍ରେ କରିଦେବେ ଗଛରେ। ତାପରେ ନେକ୍ସଟ ଡେ ଆପଣମାନଙ୍କୁ ଅଳ୍ପ ପାଣି ଦେବାର ଅଛି। ତାପରେ ତାପର ଦିନଠାରୁ, ମାନେ ସେକେଣ୍ଡ ଦିନଠାରୁ ଆପଣମାନେ ଆଜ୍ ୟୁଜୁଆଲ୍ ଯେମିତି ପାଣି ଦେବା କଥା, ସେମିତି ଗଛରେ ପାଣି ଦେବେ। ତ ଆପଣମାନେ ଗୋଟେ ସପ୍ତାହ ଭିତରେ ଦେଖିବାକୁ ପାଇବେ ଯେ ଗଛରେ କେମିତି ରେଜଲ୍ଟ ଆସୁଛି ଏବଂ କେମିତି ଏଥିରେ ଗ୍ରୋଥ୍ ଦେଉଛି ଏବଂ ଗଛ ଆପଣଙ୍କର କେମିତି ଫୁଲ ଫଳ ଆସୁଛି। ତ ମୁଁ ଆଶା କରି ଆପଣମାନେ ଏ ପ୍ରୋସେସଟିକୁ ନିଶ୍ଚୟ ଘରେ ପ୍ରୟୋଗ କରିବେ ଏବଂ ଏହାକୁ ଆପଣମାନେ ମାସକୁ ଦୁଇଥର ନିହାତି କରିପାରିବେ, କୌଣସି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ଏବଂ ମନେ ରଖନ୍ତୁ, ଏଇ ଜିନିଷଟିକୁ ଆପଣମାନେ ଯେପର୍ଯ୍ୟନ୍ତ ଖରା ଦିନ ଅଛି, ଆପଣମାନେ ସେଇ ପର୍ଯ୍ୟନ୍ତ କରନ୍ତୁ। ବର୍ଷା ଦିନରେ ଏଇ ପ୍ରୋସେସକୁ ଆପଣମାନେ କେବେ ବି କରିବେ ନାହିଁ। ଶୀତ ଦିନେ କରିପାରିବେ, କିନ୍ତୁ ବର୍ଷା ଦିନେ କରିବା ଦ୍ୱାରା ଆପଣଙ୍କ ଗଛରେ ଫଙ୍ଗସ୍ ହେଇଥାଏ ଏବଂ ବହୁତ ଗୁଡ଼ିଏ ଗଛ ମରିଯାଇଥାନ୍ତି। ତେଣୁକରି ବର୍ଷା ଦିନେ ମୁଁ ଆପଣମାନଙ୍କୁ ବତେଇବି, ଆପଣମାନେ ବର୍ଷା ଦିନେ ମଧ୍ୟ ସୋରିଷ ପିଡ଼ିଆ ଦେଇପାରିବେ, କିନ୍ତୁ ତାକୁ ଦେବାର ଫର୍ମ ଅଲଗା, କେମିତି ଆପଣମାନେ ତାକୁ ଦେବେ ମୁଁ ସେଇଟା ଆପଣଙ୍କୁ ବର୍ଷା ଦିନରେ ହିଁ ବତେଇବି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ କହିଲି ଆପଣମାନେ କେମିତି ସୋରିଷ ପିଡ଼ିଆ ସାରକୁ ନିଜ ଗାର୍ଡ଼େନରେ ପ୍ରୟୋଗ କରିବେ ଏବଂ କ'ଣ ତା'ର ପ୍ରୋସିଜର୍ ରହିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆପଣମାନେ ଶିଖିବାକୁ ପାଇଥିବେ ଯେ ସୋରିଷ ପିଡ଼ିଆକୁ ନିଜ ଗାର୍ଡ଼େନରେ କେମିତି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ବି ଆମ ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଦେଖିବେ ଗୋଟେ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦେବେ, କାହିଁକିନା ଯାହାଦ୍ୱାରା ଆମେ ଯେତେ ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଭିଡ଼ିଓ ତଳେ କମେଣ୍ଟରେ ଲେଖି ଜଣାଇ ପାରିବେ। ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, thank you.